ହରି ଓମ୍। ପିତା ସ୍ୱର୍ଗ ପିତା ଧର୍ମଂ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ, ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି, ସମସ୍ତଙ୍କୁ ଭଗବତୀ ଦେବୀ ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମା ଭଗବତୀ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ, ତା ସହିତ ଭଗବାନ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଏହି ସନ୍ଦେଶ ନେଇ ଆସନ୍ତୁ ଆମେ ଆଜି ଶ୍ରବଣ କରିବା। ଆଜି ହେଉଛି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ରାତ୍ର 2ଟା 30 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଷଷ୍ଠୀ ତିଥି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ତାରିଖ 21-10-2024 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 44 ମିନିଟ 42 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଉଦୟ ହୋଇ ସନ୍ଧ୍ୟା 5 ଘଣ୍ଟା 18 ମିନିଟ 4 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଚନ୍ଦ୍ର ଦର୍ଶନ ରାତ୍ର 8ଟା 42ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆଜି ଆମେ ମାନେ ଚନ୍ଦ୍ର ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ରୋହିଣୀ ନକ୍ଷତ୍ର ଆଜ୍ଞା, ପ୍ରାତଃ 6ଟା 50 ମିନିଟ ପର୍ଯ୍ୟନ୍ତ ଭୋଗ ହଉଛି। ତାପରେ ମୃଗଶିରା ନକ୍ଷତ୍ର ଭୋଗ ହେବ ଏବଂ ଆଜି ଚନ୍ଦ୍ର ବୃଷ ରାଶିରେ ସନ୍ଧ୍ୟା 6ଟା 15 ମିନିଟ ପର୍ଯ୍ୟନ୍ତ ଭୋଗ। ତାପରେ ମିଥୁନ ରାଶିକି ମଧ୍ୟ ଭୋଗ ଆଜି ରହିଛି। ତେଣୁ ଯଦି ଆମେ ଦେଖିବା, ଘାତବାର ମଧ୍ୟ ଆଜ୍ଞା ମିଥୁନ ରାଶିରେ ଆଜି ରହିଛି ଏବଂ ଘାତ ଚନ୍ଦ୍ର କନ୍ୟା ରାଶି ପୁରୁଷ, ବିଛା କୁମ୍ଭ ରାଶି ମହିଳା ମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ଯାଉଛି। ତେଣୁ ଆଜିର ଦିନରେ ଆଜ୍ଞା ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ତେଣୁ ଯୋଉମାନେ ଆଜି ଶ୍ରାଦ୍ଧ କରିବେ, ସେମାନେ ପଞ୍ଚମୀର ଏକଦିଷ୍ଟ ଆଉ ପାର୍ବଣର ଶ୍ରାଦ୍ଧ କରିବେ। ଆଜି ଆମମାନଙ୍କୁ ଆଜ୍ଞା ବେଲ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜି ଚନ୍ଦ୍ର ଶୁଦ୍ଧି ଆଜି ଆଜ୍ଞା ରହିଛି। ସନ୍ଧ୍ୟା 6ଟା 15 ପରେ ମେଷ, ବୃଷ, ସିଂହ, କନ୍ୟା, ଧନୁ, ମକର ରାଶି, ଏଇଭଳି ରାଶି ମାନଙ୍କ ପାଇଁ ଆଜି ଗୋଟେ ଚନ୍ଦ୍ର ଶୁଦ୍ଧି ଆଜି ଆପଣଙ୍କୁ ରହିଛି। ଅର୍ଥାତ ଛଅଟା ରାଶି ପ୍ରତି ଆଜି ଚନ୍ଦ୍ର ଶୁଦ୍ଧି ରହିଲା। ଶୁଭ କର୍ମ ଆଜ୍ଞା ଆଜି ଅଛି। କଣ କଣ ରହିଛି ଶୁଭ କାର୍ଯ୍ୟ ନା ବାସ୍ତୁ ପୂଜା, ପୁରାତନ ଗୃହ ପ୍ରବେଶ, ଅନ୍ନପ୍ରାଶନ, ନିଷ୍କ୍ରମଣ, ଦେବତା ଗଠନ ଏବଂ ନୌକା ଚାଳନ, ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଆଜି ଆପଣମାନଙ୍କ ପାଇଁ ଆଜି ରହିଅଛି। ଶୁଭ କାର୍ଯ୍ୟ କରିବା କେତେବେଳେ ଆଜ୍ଞା? ନା ରାହୁ କାଳରେ, କସ୍ମିନ କାଳେ ନୁହଁ। ତାହେଲେ କେତେବେଳେ ସେ ରାହୁ କାଳଟି ରହିଛି ନା ସକାଳ 7ଟା 13ରୁ 8ଟା 39 ମିନିଟ ପର୍ଯ୍ୟନ୍ତ। କାଳବେଳା ମଧ୍ୟ ସେଇ ସମାନ ସମୟ ଭିତରେ, ଅର୍ଥାତ 7ଟା 13ରୁ 8ଟା 39। ଆମେ ଜାଣୁଛେ, 7ଟା 13ରୁ 8ଟା 39 ଭିତରେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ବର୍ଜନୀୟ ଆମ ପାଇଁ ରହିଛି। ତାପରେ ଯେତେବେଳେ ଶୁଭ କାର୍ଯ୍ୟ ଆସୁଛି ନା ଅମୃତ ବେଳାରେ ଆସୁଛି। ଅମୃତ ବେଳା 8ଟା 40ରୁ 8ଟା 50, 10 ମିନିଟ ପାଇଁ ରହିଛି। ତାପରେ 12ଟା 39ରୁ 2ଟା 56 ମିନିଟ ପର୍ଯ୍ୟନ୍ତ ମଧ୍ୟ ରହିଲା। ଯଦି ଆଜ୍ଞା ରାତିରେ ଦେଖିବା, ତାହେଲେ 7ଟା 44ରୁ 11ଟା 5 ମିନିଟ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଗୋଟେ ଅମୃତ ବେଳା ଭୋଗ। ମାହେନ୍ଦ୍ର ବେଳା ବି ଆଜ୍ଞା ଆଜି ଅଛି। ସକାଳ 8ଟା 50ରୁ 10ଟା 22 ମିନିଟ ପର୍ଯ୍ୟନ୍ତ ରହିଲା ଏବଂ 2ଟା 56ରୁ 5ଟା 14 ମିନିଟ ପର୍ଯ୍ୟନ୍ତ ରହିଛି। ତେଣୁ ଆଜି ଏଇ ଶୁଭ ସମୟ ଭିତରେ ଆମେମାନେ ଯଦି ଶୁଭ କାର୍ଯ୍ୟ କରିବା ନା, ଆପଣ ଦେଖିବେ ଆଜ୍ଞା, ନ ହେଉଥିବା କାମଟା ଆପଣଙ୍କର ହେଇଯିବ। ମେଷ ରାଶି, ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତର ଗୋଟେ ଯୋଗ ରହିଛି। ବହୁତ ଦିନରୁ ଆଶା କରିଥିବା କାର୍ଯ୍ୟରେ ଆଜି ଆପଣ ସଫଳତା ମିଳିବ। ନୂତନ ଯାନବାହନ କ୍ରୟ ବିକ୍ରୟ କରିପାରନ୍ତି। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ପରିବାର ଭିତରେ କିଛି ଗୋଟେ ଆନନ୍ଦର ବାତାବରଣ ରହିବ। ବାହାରକୁ ଯାତ୍ରା କରିବାକୁ ପଡିପାରେ। ଆୟ ଉତ୍ତମ ରହିବ। ଶୁଭ ଫଳ ପାଇବା ପାଇଁ ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବୃଷ ରାଶି ଆଜ୍ଞା, ଜନ୍ମଚନ୍ଦ୍ର ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛି। ସମୟ ଆଜି ମଧ୍ୟମ ଧରଣର ଫଳ ଭୋଗ।
ଅର୍ଥାତ୍ ସ୍ୱାସ୍ଥ୍ୟ ହାନି ଆଜି ଗୋଟେ ରହିପାରେ। ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ରହିବ, ମଧ୍ୟାହ୍ନ ପରେ ସେ ଆନନ୍ଦଟା ଆଜି ଦୁଃଖରେ ପରିପୂର୍ଣ୍ଣ ରହିବ। ତା ସହିତ ବାହାରକୁ ଯାତ୍ରା କରିବାକୁ ପଡିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀ ଦେଖି ଆପଣଙ୍କର ଅଧନସ୍ଥ କର୍ମଚାରୀ ବା ଉପରିସ୍ଥ କର୍ମଚାରୀ ମାନଙ୍କର ସମସ୍ତଙ୍କ ପାଖରେ ଆପଣ ଆଜି ପ୍ରିୟ ପ୍ରିୟ ପାତ୍ର ଆଜି ହେଇପାରନ୍ତି। ଆୟ ଉତ୍ତମ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ଧନ ଖର୍ଚ୍ଚର ଗୋଟେ ଯୋଗ ରହିଛି। ବହୁତ ଦିନରୁ ଲାଗି ରହିଥିବା ଶାରୀରିକ ଅସୁସ୍ଥତା ଗୁଡାକ ସମ୍ପୂର୍ଣ୍ଣ ରୂପେ ତୁଟି ଆପଣଙ୍କୁ ଖୁସି ପ୍ରଦାନ କରିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେଉଥିବା ହେତୁ ଆଜି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମିଥୁନ ରାଶି, ଦ୍ୱିତୀୟ ଚନ୍ଦ୍ର ହେଲେ ମଧ୍ୟ ଘାତ ବାର ବି ଭୋଗ ହଉଛି। ଦ୍ୱିତୀୟ ପରେ ତୃତୀୟ ଚନ୍ଦ୍ର ଆଜ୍ଞା ପଳେଇ ଆସିବେ ନା। ଆୟ କିନ୍ତୁ ଉତ୍ତମ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ଟିକେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଛି। ଆଜି ଗୃହ, ଭୂମି, ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ନିଜର ଲୋକମାନେ ଆଜି ଆପଣଙ୍କୁ ହଇରାଣ ହରକତ ଟିକେ କରିପାରନ୍ତି। ତାଙ୍କ ପାଖରୁ ଟିକେ ଆଜି ଟିକେ ଦେଖି ଚାହିଁ ହାତେ ମାପି ଆଜି ଆପଣ ଚାଖେଣ୍ଡେ ଚାଲନ୍ତୁ। ଶାରୀରିକ ଅସୁସ୍ଥତା ଆଜି ଆପଣ ଅନୁଭବ କରିବେ। ହେଉଥିବା କାର୍ଯ୍ୟରେ ବିଳମ୍ବ ହେତୁ ମାନସିକ ସ୍ତରରେ କେତେକାଂଶ ଆଜି କଷ୍ଟ ମଧ୍ୟ ଟିକେ ଲାଗିପାରେ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତିତ ରହିପାରନ୍ତି। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀରେ ଲୋକମାନେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ସବୁ ପ୍ରକାର କାର୍ଯ୍ୟର ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କର୍କଟ ରାଶି ଆଜ୍ଞା, କୌଣସି କାର୍ଯ୍ୟକୁ ନେଇ ଆଜି ମାନସିକ ଯନ୍ତ୍ରଣା ଟିକେ ଆପଣ ପାଇପାରନ୍ତି। ହେଉଥିବା କାର୍ଯ୍ୟରେ ବିଭିନ୍ନ ପ୍ରକାର ଉପାୟରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ନିନ୍ଦୁକ ମାନଙ୍କର ନିନ୍ଦା ପ୍ରସ୍ତାବ ଆଜି ଆପଣ ଶୁଣିପାରନ୍ତି। ଗୃହରେ କିଛି କାର୍ଯ୍ୟ କରିବା ପୂର୍ବରୁ ତାକୁ ଟିକେ ଚିନ୍ତା କରି ସେ କାର୍ଯ୍ୟ ଟିକେ ଆପଣ କରନ୍ତୁ, ନହେଲେ ସେ କାର୍ଯ୍ୟରେ ଆଜି ଆପଣଙ୍କୁ ବିପଦ ଆଜି ରହିଛି। ଯେତେବେଳେ ଆଜି ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଆଜି ଆପଣଙ୍କୁ ବିଳମ୍ବ ଘଟିବ। ତେଣୁ ଶୁଭ ସମୟ ଦେଖି ଆପଣ ଆଜି ବାହାରକୁ ଯାତ୍ରା କରନ୍ତୁ। ତା ସହିତ ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ରହିବ। ଶରୀର ପ୍ରତି ଆପଣ ଆଜି ଯତ୍ନ ନିଅନ୍ତୁ। ପରିବାର ଭିତରେ କିଛି ଗୋଟେ ଆନନ୍ଦର ବାତାବରଣ ଆଜି ହେବାକୁ ରହିଛି। ଆୟ ଉତ୍ତମ ମଧ୍ୟ ରହିବ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୁରୁ ଗୁରୁଜନ ମାନଙ୍କ ଠାରୁ ଆପଣ ଆଜି ଆଶୀର୍ବାଦ ଗ୍ରହଣ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସିଂହ ରାଶି, ବାହାରକୁ ଯାତ୍ରା ଯେତେବେଳେ କରୁଛନ୍ତି, ଯାତ୍ରାରେ ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ପରିବାର ଭିତରେ ଆଜି କିଛି ଗୋଟେ ଆନନ୍ଦର ବାତାବରଣ ରହିବ। ଯାତ୍ରାରେ ଆଜି ଆପଣଙ୍କୁ ଲାଭ ମିଳିବ ଏବଂ ଅଧନସ୍ଥ କର୍ମଚାରୀଙ୍କର ଶୁଭ ଦୃଷ୍ଟି ଆଜି ଆପଣ ପାଇବେ। ଆପଣମାନଙ୍କର କାର୍ଯ୍ୟର ନେତୃତ୍ୱ ନେଉଥିବା କାର୍ଯ୍ୟରେ ଆଜି ଆପଣଙ୍କୁ ବିଜୟ ଅନୁଭବ କରିବାକୁ ପଡିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ବହୁତ ଦିନ ଲାଗି ରହିଥିବା ଶାରୀରିକ ଅସୁସ୍ଥତାଟା ଆଜି ସୁସ୍ଥତାରେ ପରିପୂର୍ଣ୍ଣ ରହିବ। ଶୁଭ ଫଳକୁ ପାଇବା ପାଇଁ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କନ୍ୟା ରାଶି ଆଜ୍ଞା, ଘାତଚନ୍ଦ୍ର ପୁରୁଷମାନଙ୍କ ପାଇଁ ଭୋଗ ରହିଛି, ମାତ୍ର ଅର୍ଥ ଲାଭ ଆଜି ମିଳିବ। ବାହାରକୁ ଯେତେବେଳେ ଯାତ୍ରା କରୁଛନ୍ତି ନା, ସେ ଯାତ୍ରା ଆଜି ଦେଖି ଚାହିଁ ଯାତ୍ରା କରନ୍ତୁ। ଯାତ୍ରାରେ ଆଜି ବିଳମ୍ବ ହେବାର ଗୋଟେ ଯୋଗ ରହିଛି। ନିଜର ଲୋକମାନେ ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ଆଜି ଆପଣମାନଙ୍କୁ ନିନ୍ଦା ପ୍ରସ୍ତାବ ଆଜି ଦେଇପାରନ୍ତି। ଯାହାକୁ ଅତ୍ୟଧିକ ଭଲ ପାଉଛନ୍ତି, ସିଏ ଆପଣଙ୍କୁ ଆଜି ଖାଲରେ ପକେଇବା ପାଇଁ ଚେଷ୍ଟା କରିବେ। ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆଜି ଆପଣ ଟିକେ ମାନସିକ ସ୍ତରରେ ଟିକେ ଆଜି କଷ୍ଟ ମଧ୍ୟ ଅନୁଭବ କରିପାରନ୍ତି। ତେଣୁ ପିଲାମାନଙ୍କର ଆଜି ଯତ୍ନ ନିଅନ୍ତୁ। ନିଜ ଲୋକମାନଙ୍କ ପାଖରୁ ଆଜି ହାତେ ମାପି ଚାଖେଣ୍ଡେ ବାଟ ଚାଲନ୍ତୁ ଏବଂ ଆଜିର ଦିନରେ ଯେତେ ଦୂର ଆମେ ଆଜି ନୀରବତା ଅବଲମ୍ବନ କରିବା, ଆପଣ ଦେଖିବେ କୌଣସି ପ୍ରକାର ଅଶୁଭ ଆମକୁ ଆଜି ସ୍ପର୍ଶ କରିପାରିବ ନାହିଁ। ତୁଳା ରାଶି, ସହଯୋଗ ମିଳିବ। ପରିବାର ଭିତରେ ଖୁସି ବାତାବରଣ ରହିବ। ଭାତୃଭଗ୍ନୀଙ୍କର ସ୍ନେହ ଆଜି ପାଇବାରୁ ଆପଣ ବଞ୍ଚିତ ହେଇପାରନ୍ତି। ଆୟକୁ ନେଇ ଆଜି କିଛି ନା କିଛି ଗୋଟେ ମାନସିକ ସ୍ତରରେ ଆଜି ଟିକେ ଅଶାନ୍ତି ଆପଣଙ୍କୁ ରହିବ। ଧନ କିଛି ଖର୍ଚ୍ଚ ମଧ୍ୟ ଯୋଗ ରହିଛି।
କିଛି ନୂତନ ଜିନିଷ ଆଜି କିଣା ବିକା ମଧ୍ୟ କରିପାରନ୍ତି ଏବଂ ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ବିଦ୍ୟାର ଉନ୍ନତିର ଯୋଗ। ମହିଳାମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବିଛା ରାଶି, ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ଭୋଗ। ତେଣୁ ଆଜି ନିଜର ଜିନିଷକୁ ଆଜି ନିଜ ଦାୟିତ୍ୱରେ ରଖନ୍ତୁ। ପରିବାର ଭିତରେ ଆଜି କିଛି ସମୟ ଆଜି ଆପଣ ଦିଅନ୍ତୁ, ନହେଲେ ପରିବାରର ବିରୋଧର ସମ୍ମୁଖୀନ ହେବାକୁ ପଡିପାରେ। ଭ୍ରାତୃଭଗ୍ନୀଙ୍କର ସ୍ନେହ ପାଇବାରୁ ଆଜି ଆପଣ ବଞ୍ଚିତ ହେବେ। ଅର୍ଥ ଖର୍ଚ୍ଚ ହେତୁ ମାନସିକ ସ୍ତରରେ ଟିକେ ଆଜି କଷ୍ଟ ମଧ୍ୟ ଲାଗିବ। ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖା ଦେଇପାରେ। ନିଜର ଲୋକମାନଙ୍କ ପାଖରୁ ଆଜି ମଧ୍ୟ ଆପଣ ପ୍ରଶଂସା ମଧ୍ୟ ପାଇବେ। ତା ସହିତ ବାହାରକୁ ଯାତ୍ରା କରିବାକୁ ପଡିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବ। ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୃହର ଏରୁନି ବନ୍ଧରେ କିଛି ସିନ୍ଦୁର ଟିକେ ଲଗେଇ ଆପଣ ଆଜି ବାହାରକୁ ଯାତ୍ରା କରନ୍ତୁ। ଆଜି ଯାତ୍ରାଟା ଆପଣଙ୍କ ପାଇଁ ଅନୁକୂଳ ରହିବ। ଧନୁରାଶି, ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ଆଜି ଖୁସି ମିଳିବ। ପରିବାର ଭିତରେ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର କାର୍ଯ୍ୟର ନେତୃତ୍ୱ ନେଇ ଆଜି ମଧ୍ୟ ଆପଣ ବିଜୟ ଅନୁଭବ କରିପାରନ୍ତି। ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ ଏବଂ ପିଲାମାନଙ୍କର କଥାକୁ ନେଇ ଆଜି ଗୋଟେ ତୁମ୍ବି ତୋଫାନ ମଧ୍ୟ ରହିପାରେ। ତେଣୁ ପିଲାମାନଙ୍କର ଯତ୍ନ ନିଅନ୍ତୁ। ପତି ପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। ହେଉଥିବା କାର୍ଯ୍ୟରେ ମଧ୍ୟ ଆଜି କିଛି ବିଳମ୍ବ ଆଜି ଘଟିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ଆଜି କିଛି ସେବା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମକର ରାଶି, ଆଜି ଗୋଟେ ବନ୍ଧୁ ମିଳନର ଗୋଟେ ଯୋଗ ରହିଛି। ବହୁତ ଦିନର ଆଶା କରିଥିବା କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳ ମିଳିବ। ଆପଣଙ୍କୁ ଉଚ୍ଚ ପ୍ରଶଂସା ମଧ୍ୟ ପାଇବେ। ଅନୁଷ୍ଠାନରୁ ଆଜି ଆପଣଙ୍କୁ ମଧ୍ୟ ସୁନ୍ଦର ସୁନ୍ଦର କଥା ସବୁ ଶୁଣିବାକୁ ମିଳିବ। ଆୟ ଟିକେ ଖର୍ଚ୍ଚ ଆଜି ରହିଛି। ଯେତିକି ଆୟ ହବ, ତାଠୁ ଟିକେ ଅଳ୍ପ ବ୍ୟୟ ହେବାର ମଧ୍ୟ ଯୋଗ ରହିଛି। ନିଜର ଲୋକମାନଙ୍କ ସହିତ ଆଜି ଟିକେ ସମ୍ପର୍କ ମଧୁର ରହିବ ଏବଂ ପରିବାର ଭିତରେ ଆଜି ଆପଣ ଅତ୍ୟଧିକ ସମୟ ଟିକେ ଆଜି ଦେଇପାରନ୍ତି। ତା ସହିତ କିଛି ନୂତନ ଯୋଜନା ମାନ ମଧ୍ୟ ଆଜି ଆପଣଙ୍କର ପ୍ରସ୍ତୁତ ଆପଣ କରିବେ। ସେ ପ୍ରସ୍ତୁତ କରିବେ ତ ସଫଳ ମଧ୍ୟ ଆଜ୍ଞା ହେବେ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ବିଦ୍ୟାର ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ହେବେ। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓಂ ନମ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କୁମ୍ଭ ରାଶି, ଘାତଚନ୍ଦ୍ର ଆଜ୍ଞା ମହିଳାମାନଙ୍କ ପାଇଁ ଭୋଗ ରହିଛି ନା, ମାତ୍ର ଆଜି କିଛି ଶୁଭ ଖବର ଆପଣଙ୍କୁ ମିଳିବ। ବହୁତ ଦିନ ଯୋଉ ଆଶା କରିଛନ୍ତି ଗୋଟେ ଖବର ପାଇବା ପାଇଁ, ସେ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ, ଯାହାକୁ ନେଇ ଆଜି ଗୋଟେ ମନଟା ଆଜି ଗୋଟେ ଖୁସିରେ ରହିବ। ନିଜର ଲୋକମାନେ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ। ତା ସହିତ ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡିପାରେ। ମାତ୍ର ଅତ୍ୟଧିକ ଆଜ୍ଞା ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ମେଡିକାଲ ସମ୍ବନ୍ଧୀୟ କେସରେ ଆଜି ପଡିପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ବ୍ୟବସାୟରେ ଆଜି ଲାଭବାନ ହେଇପାରନ୍ତି। ମହିଳାମାନେ ଆଜି ମଧ୍ୟମ ଧରଣର ଫଳ ଭୋଗ। ବିଦ୍ୟାର୍ଥୀମାନେ ଆଜି ଖୁସି ରହିବେ। ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ହରଗୌରୀଙ୍କୁ ଆପଣ ଆଜି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସବା ଶେଷ ରାଶି ଆଜ୍ଞା ମୀନ ରାଶି। ଆଜି ଗୋଟେ ଶାରୀରିକ ଯନ୍ତ୍ରଣା ଆଜି ଟିକେ ଆପଣଙ୍କୁ ଦେଖା ଦେଇପାରେ, ଯାହାକୁ ନେଇ ଆଜି ଟିକେ ଅର୍ଥ ମଧ୍ୟ ଖର୍ଚ୍ଚ ରହିବ। ମାନସିକ ସ୍ତରରେ ଆଜି ଗୋଟେ କିଛି ନା କିଛି ଗୋଟେ ଏ ପ୍ରକାର ଚିନ୍ତା ଆଜି ମୁଣ୍ଡରେ ରହିବ, ଯାହାକୁ ନେଇ ଦିନମାନ ସାରା ଆଜି ମାନେ ଚିନ୍ତାରେ ଚିନ୍ତାରେ ଆଜି ସମୟଟି କଟିବ। ତେଣୁ ଆମର ଯେତିକି ଆଜ୍ଞା ଆୟ ଅଛି, ତାକୁ ଦେଖି ଆପଣ ବ୍ୟୟ କରନ୍ତୁ। ଆଉ ପରିବାର ଭିତରେ ଆଜି ସମୟ ମଧ୍ୟ ଟିକେ ଦିଅନ୍ତୁ। ବାହାରକୁ ଯାତ୍ରା କଲା ବେଳେ ଦେଖି ଚାହିଁକି ଯାତ୍ରା କରନ୍ତୁ, ମାତ୍ର ଯାତ୍ରାରେ ଆଜି ବିଳମ୍ବ ଘଟିବ। ନିନ୍ଦୁକ ମାନଙ୍କ ପାଖରୁ ନିନ୍ଦା କଥା ଶୁଣି ମନଟା ଟିକେ ଆଜି କଷ୍ଟ ଲାଗିବ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ମଧ୍ୟ ଉତ୍ତରୋତ୍ତର ଉନ୍ନତି। ମହିଳାମାନେ ଆଜି ସୁଖୀ ହେବେ। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଚୁମ୍ବକ ମାଧ୍ୟମରେ ଆମେ ଯେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଚିପି ଦିଅନ୍ତୁ। ତା ସହିତ ଭିଡିଓଟି ସମସ୍ତଙ୍କୁ ଫରୱାର୍ଡ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ ଲେଖନ୍ତୁ, ଆମ ମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।